ଆସନ୍ତା 18/7/2022 ସୋମବାର ଦିନ ଫସଲ ବୀମା HDFC ERGO କମ୍ପାନୀର ବୀମା ଟଙ୍କା ଦେବାରୁ ବିଳମ୍ବ ହେଉଥିବାରୁ ଏବଂ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ସୋହେଲା ମୁଖ୍ୟ ଛକଠାରେ ରାସ୍ତା ଅବରୋଧ କରିବା ସହିତ ସରକାରୀ ବେସରକାରୀ ସମସ୍ତ କାର୍ଯ୍ୟାଳୟ ଏବଂ ଦୋକାନ ବଜାର ବନ୍ଦ କରାଯିବ। ଆୟୋଜକ କୃଷକ ବିକାଶ ମଞ୍ଚ ସୋହେଲା। ମନେ ରଖନ୍ତୁ, ଆସନ୍ତା 18/7/2022 ସୋମବାର ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ କରାଯିବ। ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଚାଷୀ ଭାଇମାନଙ୍କୁ ବିନମ୍ର ଅନୁରୋଧ। ଆୟୋଜକ କୃଷକ ବିକାଶ ମଞ୍ଚ ସୋହେଲା, କୃଷକ ବିକାଶ ମଞ୍ଚ ସୋହେଲା।